ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଏକ୍ୟୁଟ୍ ଇନଫ୍ଲାମେସନ୍। ତ ପୁରା ଡାଇରେକ୍ଟ ଟପିକ୍ ଉପରେ ଆସିବା, କାହିଁକିନା ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ପୂର୍ବରୁ ଆମେ ରେକର୍ଡ଼େଡ଼ କରିଥିଲେ। ତ ଆପଣ ଯାଇକି ପ୍ଲେଲିଷ୍ଟରେ ନିଶ୍ଚିତ ଚେକ୍ କରନ୍ତୁ। ୟାର ପୂର୍ବ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବହୁତ ହି ବଢ଼ିଆ ହେଇଛି, ଆପଣମାନେ ନିଶ୍ଚିତ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଆରମ୍ଭ କରିବା ଏକ୍ୟୁଟ୍ ଇନଫ୍ଲାମେସନ୍। ତ ଏକ୍ୟୁଟ୍ ଇନଫ୍ଲାମେସନ୍ ମାନେ କ'ଣ କହିଲେ ନା, ଇଏ କେତେ ଦିନରୁ କେତେ ଦିନ ଭିତରେ, ମାନେ 2 ୱିକ୍ ଭିତରେ, 2 ୱିକ୍ ଭିତରେ ଇଏ କମ୍ପ୍ଲିଟ୍ ହେଇଗଲେ ଆମେ ତାକୁ କହିଲେ ଆକ୍ୟୁଟ୍। ଯଦି 2 ୱିକ୍ରୁ ଅଧିକା ହେଲା, ମାସେ, 2 ମାସ, 3 ମାସ, 15 ମାସ ଚାଲିଲା, ଏମିତି ବର୍ଷେ ଦେଢ଼ ବର୍ଷ ଚାଲିଲା, ତାକୁ ଆମେ କହିଲେ କ୍ରୋନିକ୍ ଇନଫ୍ଲାମେସନ୍। ଆଉ ଯଦି 2 ୱିକ୍ରୁ କମ୍ରେ ହେଇଗଲା, ତାହେଲେ ଆମେ କହିଲେ ଆକ୍ୟୁଟ୍ ଇନଫ୍ଲାମେସନ୍। ତ ଆକ୍ୟୁଟ୍ ଇନଫ୍ଲାମେସନ୍ରେ ହୁଏ କ'ଣ? ତ ଆମେ ଡିସ୍କସନ୍ କରିଥିଲେ ଆକ୍ୟୁଟ୍, କ୍ରୋନିକ୍। କ୍ରୋନିକ୍ର କଥା ଛାଡ଼ିଦିଅ, ପରେ ପଢ଼ିବା ଆଗକୁ। ଆମେ ଆକ୍ୟୁଟ୍ କଥା ଡିସ୍କସନ୍ କରିବା। ଆକ୍ୟୁଟ୍ଟା କ'ଣ କହୁଛି ନା, ଇନଫ୍ଲାମେସନ୍ ହେବ ମାନେ ଆମ ବଡ଼ିକୁ ପ୍ରୋଟେକ୍ଟ କରୁଛି। କାହାଠାରୁ ନା ବାହାରରେ ଥିବା ମାଇକ୍ରୋ ଅର୍ଗାନିଜମ୍ ଠାରୁ। କାହିଁକି ପ୍ରୋଟେକ୍ଟ କରୁଛି? କାହିଁକିନା ସେ ବାହାରର ମାଇକ୍ରୋ ଅର୍ଗାନିଜମ୍ ଚାହୁଁଛନ୍ତି ଆମ ବଡ଼ି ଭିତରକୁ ଆସିତେ, ସେ ଖୋଜୁଛନ୍ତି ବାଟ। ତ ସେ ପାଇଗଲେ। ଏଇଠି ଆପଣଙ୍କର ମାଡ଼ ବସିଛି, ବହୁତ ଜୋର ମାଡ଼ ବସିଛି। ତ ଏଇ ଜାଗାରେ କ'ଣ ହେଇଛି? ରେଡ଼ନେସ୍ ହେଇଯାଇଛି ବା ବ୍ଲଡ଼ ଭେସେଲ୍ ଫାଟି ଯାଇଛି। ଏଇ ଜାଗାଟା ମାନେ ଖଣ୍ଡିଆ ଖାବରା ହେଇଯାଇଛି। ତ ବର୍ତ୍ତମାନ ଏଇଠି ତାଙ୍କର ବାଟ ଅଛି। କିନ୍ତୁ ଆମ ବଡ଼ିର ବହୁତ ଚାଲାକ, ଆମ ମାନେ ବ୍ରେନ୍ ବହୁତ ଚାଲାକ। ଭଗବାନ ଆମକୁ ଏମିତି ସେମିତି ବନେଇଛନ୍ତି। ତ ସିଏ କ'ଣ କରିଛନ୍ତି ନା, ଗୋଟେ ବଢ଼ିଆ ମେକାନିଜିମ୍ ରଖିଛନ୍ତି, ଯାହା କହୁଛନ୍ତି ଇନଫ୍ଲାମେସନ୍। ସେଇ ମେକାନିଜିମ୍ରେ କ'ଣ ହେବ ନା, ସିଏ କ'ଣ କରିବ ନା, ବିଭିନ୍ନ ପ୍ରକାର ଉପାୟରେ ସିଏ ଚାହିଁବନି କି କେମିତି ବି ଗୋଟେ ବି ମାଇକ୍ରୋ ଅର୍ଗାନିଜମ୍ ଆମ ଶରୀର ଭିତରକୁ ଆସନ୍ତୁ। କେମିତି ଏମିତି ହେଇପାରୁଛି ପ୍ରୋସେସ୍, ଆସନ୍ତୁ ଦେଖିବା। ତ ବର୍ତ୍ତମାନ ଆମେ କହିଲେ ୟା ପାଇଁ ଆମେ ଦୁଇଟା ପ୍ରୋସେସ୍ ଫଲୋ କରୁଛନ୍ତି। ପ୍ରଥମେ ହେଲା ଭାସ୍କୁଲାର ଇଭେଣ୍ଟ, ଆଉ ଗୋଟେ ହେଉଛି ସେଲୁଲାର ଇଭେଣ୍ଟ। ତ ସେଲୁଲାର ଆଉ ଭାସ୍କୁଲାର କ'ଣ ବୁଝୁଛନ୍ତି? ଭାସ୍କୁଲାର ମାନେ କ'ଣ ନା ଭେସେଲ୍ ଭିତରେ ହେବ। କେଉଁ vessel? Blood vessel. Cellular event ମାନେ କ'ଣ ନା ସେଲ୍ ଭିତରେ ହେବ। ତ ପ୍ରଥମେ ବ୍ଲଡ଼ ଭିତରେ ଯାହା ହେବ, ତାପରେ କଥା ଆସିବ କେଉଁଠି ନା ସେଲ୍ ଭିତରକୁ। ତ ବର୍ତ୍ତମାନ ଆମେ ଦେଖିବା କି ଭାସ୍କୁଲାର ଇଭେଣ୍ଟର କ'ଣ ଅଛି। ମୁଁ ଆପଣଙ୍କୁ ଓଭରାଲି ଆଇଡ଼ିଆ ଦେଉଛି କି ଯେତେବେଳେ କୌଣସି ଗୋଟେ ଆମ ସେଲ୍ରେ ଇଞ୍ଜୁରି ହୁଏ, ସେତେବେଳେ ଆମ ବଡ଼ି କ'ଣ ହୁଏ। ମନେକର ଏଇଠି ଗୋଟେ ସେଲ୍ ହେଲା, ମୁଁ କହିଲି ଗୋଟେ ଏଇଟା ବ୍ଲଡ଼ ଭେସେଲ୍ ନା। ମନେକର ଇଏ ବ୍ଲଡ଼ ଆରାମସେ ଯାଉଥିଲେ, ଇଏ ଆମର RBC ଭାଇ ସାହେବ, ଇଏ ତାର ଚାଲିଛନ୍ତି। ତା ପଛରେ ପଛରେ ବା ତା ସହିତ ମେଞ୍ଚେ ଗୁଡ଼ିଏ RBC ସହିତ କ'ଣ ଯାଉଛି? ମାନେ RBC ଚାଲିଲା, ତା ସହିତ କ'ଣ ଯାଉଛି ନା ଗୋଟେ WBC। WBC ପୁରା ଇଏ ସିଂହ ପୁରା। WBCଟା ପୁରା ପାୱାରଫୁଲ୍ ପର୍ସନ୍, କାହିଁକିନା ସିଏ ହିଁ ସମସ୍ତଙ୍କୁ ଫାଇଟ୍ କରିବ, ମାରିବ। ତ ଇଏ ପୁରା WBC ଚାଲିଛି। ତ ବର୍ତ୍ତମାନ କ'ଣ ହେଲା? ଆମର ଏଠି ଯେଉଁ ସେଲ୍ ଗୁଡ଼ା ଥିଲେ ନା, ଇଏ ଏଇଠି ଗୋଟେ ସେଲ୍, ଇଏ ଗୋଟେ ସେଲ୍, ଇଏ ପାଖକୁ ସେଲ୍। ତ ବର୍ତ୍ତମାନ ଇଏ କ'ଣ କରୁଥିଲେ? ଏଇଠୁ ସବୁ ବ୍ଲଡ଼ ମାନେ ଏକ୍ସଚେଞ୍ଜ କରୁଥିଲେ, ଅକ୍ସିଜେନ୍ ହଉ, ଇଏ ଯାହା ବି ହଉ ଏକ୍ସଚେଞ୍ଜ କରୁଥିଲେ। ବର୍ତ୍ତମାନ କଥା କ'ଣ ହେଲା? ଆପଣଙ୍କୁ ମାଡ଼ ବସିଛି ଯେଉଁ ଏଇ ଜାଗାରେ ହିଁ ବସିଛି। ତ ଏଇ ଜାଗାରେ ଫାଟିଛି। ମନେକର ଏଇଟା ହେଉଛି ଆପଣଙ୍କର ସ୍କିନ୍ର ବେରିୟର। ତ ବର୍ତ୍ତମାନ ଏଇଠି ଏମିତି ବୁଲିକି ଯାଇଛନ୍ତି, ମାନେ ବ୍ଲଡ଼ ଭେସେଲ୍ ଯାଇଛି। ତ ବର୍ତ୍ତମାନ ଏଇ ଜାଗାରେ ଫାଟି ଯାଇଛି। ଏଇ ସେଲ୍ଟା ବର୍ତ୍ତମାନ ଇଞ୍ଜୁର ହେଇଯାଇଛି। ଏଇ ସେଲ୍ଟା ବର୍ତ୍ତମାନ ଇଞ୍ଜୁର ହେଇଯାଇଛି। ଏଇ ସେଲ୍ ଯେହେତୁ ଇଞ୍ଜୁର ହେଇଯାଇଛି, ଇଏ ପୁରା ଦୁଃଖିତ ଅଛି, ଇଏ ଦୁଃଖିତ ଅଛି। ଇଏ ବର୍ତ୍ତମାନ ଇଏ ମାନେ ସବୁ ହାପି ଅଛନ୍ତି, ଏମାନେ ହାପି ଅଛନ୍ତି, କିନ୍ତୁ ଇଏ ଦୁଃଖିତ ଅଛି। ୟା ପାଖରୁ ବ୍ୟାକ୍ଟେରିଆ ବର୍ତ୍ତମାନ ଆସିକି କ'ଣ କରୁଛି ନା ୟା ଉପରେ ଆଟାକ୍ କରିବ, ବା ଭାଇରସ୍ ୟା ଉପରେ ଆସିକି କ'ଣ କରିବ ନା ଆଟାକ୍ କରିବ, ଯାହା ବି ହଉ। ତ ବର୍ତ୍ତମାନ କ'ଣ ଅଛି ନା ଇଏ ଡରିକି ଅଛି, କହୁଛି ଇଏ ମୁଁ କ'ଣ କରିବି? ବର୍ତ୍ତମାନ କ'ଣ ହେବ ନା ଏଇ ଯେଉଁ RBC ସବୁ ରହିଲା, ଇଏ କ'ଣ କରିବ ନା ଇଏ ଏମିତି ଏଇ ଯେଉଁ ବ୍ଲଡ଼ ଭେସେଲକୁ ଡିଜାଇନ୍ କରିଦେବ ଆମ ବଡି ଥ୍ରୁ ଇନଫ୍ଲାମେସନ୍ ବା ଆକ୍ୟୁଟ୍ ଇନଫ୍ଲାମେସନ୍। ତ ଯେଉଁ ବ୍ଲଡ଼ର କମ୍ପୋନେଣ୍ଟ ଅଛି, ଯେମିତିକି ହେଲା ଆମର WBC, ସିଏ ଆସିକି ୟା ପାଖରେ ପହଞ୍ଚିବ। ୟା ପାଖରେ ପଚାରିବ, କ'ଣ ହେଲା ଏଠି, ତୁ କ'ଣ କରୁଛୁ, ତୋତେ କ'ଣ ଅସୁବିଧା ହେଇଛି? ସେ କହିବ ବ୍ୟାକ୍ଟେରିଆ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ତାକୁ ମୁଁ ମାରିଦେମି। ସେଇଠି ସିଏ କିଛି କେମିକାଲ ରିଲିଜ୍ କରିବ। ଆଉ ଆଗକୁ ଯେଉଁ ଇଭେଣ୍ଟ ହେବ, ଆମେ ସେସବୁ ବିଷୟରେ ଡିସ୍କସନ୍ କରିବା। ତ ବର୍ତ୍ତମାନ ଏଇ ଯେଉଁ ବ୍ଲଡ଼ ଭେସେଲରୁ ଏଇ ସେଲ୍ ପାଖରେ ପହଞ୍ଚିବାର ଯେଉଁ ପ୍ରୋସେସ୍ ଅଛି, ତାକୁ ଆମେ କହିଲେ ଭାସ୍କୁଲାର ଇଭେଣ୍ଟ। କାହିଁକିନା ଭେସେଲ୍ ଭିତରେ ତ ଏଇଟା ତ କୌଣସି ଗୋଟେ ପ୍ରୋସେସ୍ ନୁହଁ, ମନ ଇଚ୍ଛା ଭାଙ୍ଗି ଦେଇକି ପଳେଇ ଆସିବ। ତାର ଗୋଟେ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍କୁ ପଢ଼ିବା। ତାପରେ ଆସିଲା କି ସେଲୁଲାର ଇଭେଣ୍ଟ। ସେଲୁଲାର ଇଭେଣ୍ଟ କ'ଣ ହେବ ନା ସେଲ୍ ଭିତରକୁ ଯାଉଛି। ତ ବର୍ତ୍ତମାନ ଏଇଟା କ'ଣ କଲା ନା ଇଏ ଏଇଠି ସବୁ ସେଲ୍ ଅଛନ୍ତି, ତ ସେଲ୍ ଭିତରକୁ ଯାଇକି ଯେତେବେଳେ ପହଞ୍ଚୁଛି, ଯେଉଁ ଇଭେଣ୍ଟ ହେଉଛି, ତାକୁ ଆମେ କହୁଛନ୍ତି ସେଲୁଲାର ଇଭେଣ୍ଟ। ତ ୟା ପାଖରେ ଆସିକି କିଏ ପହଞ୍ଚିଯିବ ନା WBC ଆସିକି ପହଞ୍ଚିବ। ପୁରା ଆସିକି ତା ଫୋର୍ସ ନେଇ ପହଞ୍ଚିଗଲା, WBC ଆସିକି ପହଞ୍ଚିବ। ତ ବର୍ତ୍ତମାନ ୟାର ଯେଉଁ ଅସୁବିଧା ହେଇଥିବ, ଏଇ ଯେଉଁ ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆଙ୍କୁ, ଏମାନଙ୍କୁ ପୁରା ଗିଳିଦେବ ବା ଏନଗଲ୍ଫ କରିଦେବ, ଏନଗଲ୍ଫ କରିକି ମାରିଦେବ, ସରିଗଲା। ଆଉ ତାପରେ ପୁଣି ଯେଉଁ କଥା, ଆମର ନର୍ମାଲ ବଡି ଲାଇଫ୍ ବା ନର୍ମାଲ ଫିଜିଓଲୋଜି ଆରାମସେ ମେଣ୍ଟେନ୍ ହେଇଗଲା।
କିନ୍ତୁ ଏଇ ଯେଉଁ ପ୍ରୋସେସଟା ଏତେ ସହଜ ନୁହଁ, ଯେତେ ସହଜରେ ମୁଁ କହିଦେଲି ଏତେ ସହଜ ନୁହଁ। ତ ତାହା ପାଇଁ ଆମେ ଡିଫରେଣ୍ଟ ପ୍ରୋସେସ୍ ପଢ଼ିବା, ଠିକ୍ ଅଛି। ବର୍ତ୍ତମାନ ଆମେ ଡିସ୍କସନ୍ କରିବା କି ଯେଉଁ ଭାସ୍କୁଲାର ଇଭେଣ୍ଟ ଅଛି, ତ ତାର ପୁଣି ଦୁଇଟା ମେକାନିଜିମ୍ ଅଛି। ଭାସ୍କୁଲାର ଇଭେଣ୍ଟ ମାନେ କ'ଣ ନା ଭେସେଲରେ କ'ଣ ପରିବର୍ତ୍ତନ ହେବ, ୱିଥ୍ ବ୍ଲଡ଼ରେ କ'ଣ ଅଲ୍ଟରେସନ୍ ହେବ, ବ୍ଲଡ଼ ଫ୍ଲୋରେ ଯେଉଁ ବ୍ଲଡ଼ ଫ୍ଲୋ କରୁଛି, ଆମ ହାର୍ଟ ପମ୍ପ କଲା ପରେ ବ୍ଲଡ଼ ଫ୍ଲୋ କରୁଛି, ତାର କ'ଣ ଚେଞ୍ଜିଂ ହେବ, ସେଇଟା ବି ଡିସ୍କସନ୍ କରିବା। ପ୍ରଥମେ ଆମେ ଦେଖିବା କଣ୍ଟ୍ରାକ୍ସନ୍ ଅଫ୍ ଏଣ୍ଡୋଥେଲିୟମ୍ ସେଲ୍। ତ ବର୍ତ୍ତମାନ ମୁଁ ଏଇଠି ଗୋଟେ ଫିଗର କରିବି, ଆପଣମାନେ ଦେଖନ୍ତୁ କି ଆମେ କହିଲି କି ଏଇଟା ଗୋଟେ ବ୍ଲଡ଼ ଭେସେଲ୍, ଠିକ୍ ଅଛି। ଏଇଟା ଗୋଟେ ବ୍ଲଡ଼ ଭେସେଲ୍। ତ ବ୍ଲଡ଼ ଭେସେଲ୍ କାହା ଦେହରେ ବନିଛି ନା ଏଣ୍ଡୋଥେଲିୟମରେ। କାହା ଦେହରେ ବନିଛି ନା ଏଣ୍ଡୋଥେଲିୟମରେ। ଏମିତି ଏଣ୍ଡୋଥେଲିୟମ ଲେୟାର ସବୁ ବନିଛନ୍ତି ବ୍ଲଡ଼ ଭେସେଲ୍, ଠିକ୍ ଅଛି। ତ ବର୍ତ୍ତମାନ ୟାର ସବୁ ନ୍ୟୁକ୍ଲିୟସ୍ ଅଛି। ବର୍ତ୍ତମାନ କ'ଣ ଚାହୁଁଛି ଆମ ବଡି? ଚାହୁଁଛି କି କଣ୍ଟ୍ରାକ୍ସନ୍ ଅଫ୍ ଏଣ୍ଡୋଥେଲିଆଲ ସେଲ୍। ଏଇ ଯେଉଁ ପ୍ରତ୍ୟେକ ସେଲ୍ କ'ଣ ହେବେ ନା କଣ୍ଟ୍ରାକ୍ଟ ହେବେ, ଭିତରକୁ ଚାପି ହେଇଯିବେ। ତାମାନେ କ'ଣ ହେବ? ଏଇଠି ଗୋଟେ ଗ୍ୟାପ୍ ସୃଷ୍ଟି ହେବ ନା? ଦେଖନ୍ତୁ, ଏଇଠି ଯେତେବେଳେ ଚାପି ହେବେ ମାନେ କ'ଣ ହେବ? ଗୋଟେ ଗ୍ୟାପ୍ ସୃଷ୍ଟି ହେବ। ଏଇ ଯେଉଁ ଗ୍ୟାପ୍ ବାଟେ କ'ଣ ହେବ ନା ଯାଉଥିବେ କିଏ ନା WBC ଗୋଟେ ଯାଉଥିବ, କିଏ ନା RBC ଯାଉଥିବ, କିଏ WBC, ପୁଣି RBC, ଏମିତି RBC ବହୁତ ଗୁଡ଼ା ଥିବେ, ଯାଉଥିବେ ବାଟେ। WBC କ'ଣ କରିବ ନା ଏଇ ବାଟେ ଦେଇକି ତଳକୁ ଆସିବା ପାଇଁ ଚାହୁଁଛି, କାହିଁକିନା ତଳେ ହିଁ ସେଲ୍ ଇଞ୍ଜୁରି ଅଛି, ତଳକୁ ଆସିବା ପାଇଁ ଚାହୁଁଛି। ତାପରେ ଆସିଲା retraction of endothelial cell. Retraction ମାନେ କ'ଣ ନା ଏଇ ଯେଉଁ ସେଲ୍ ଗୁଡ଼ାକ ହେଇଛନ୍ତି, ଆହୁରି ଇଏ କ'ଣ ହେବେ ନା ଏଇଠି ତ WBC ଅଛି ବହୁତ ଗୁଡ଼ାକ, ତ ଆହୁରି ତଳକୁ ଆସିବେ। ତ ବର୍ତ୍ତମାନ ଇଏ କ'ଣ ହେବେ ନା ଦୁଇ ଭାଗ ହେଇଯିବେ। ଦୁଇ ଭାଗ ହେଇକି କ'ଣ ହେବେ ନା ଜାଗା ଦେଇଦେବେ ବା ସାଇଜ୍ ହେଇଯିବେ, ଯାହାଫଳରେ କି ଆମର କ'ଣ ହେବ ନା WBCଟା ପୁଣି ଆସିପାରିବ ତଳକୁ ବା ଲିକୋସାଇଟ୍ଟା ଆସିପାରିବ। ତାପରେ ଆସିଲା କ'ଣ ନା ଡାଇରେକ୍ଟ ଇଞ୍ଜୁରି। ବର୍ତ୍ତମାନ ଇଏ କ'ଣ କଲେ ନା ଗୋଟେ ହେଉଛି କଣ୍ଟ୍ରାକ୍ଟ ହେଲା, ଆଉ ଗୋଟେ ସଜେଇ ଦେଲା ବା ରିଟ୍ରାକ୍ଟ ହେଲା। ମାନେ କ'ଣ ନା ନର୍ମାଲି ଏମିତି ଥିଲେ ସେଲ୍, ତ ଇଏ କ'ଣ କଲା? ମଝିରୁ ନିଜେ ନିଜେ ସାଇଡ଼୍ ହେଇଗଲା, ତାକୁ ବାଟ ଦେଲା, କହିଲା ହଉ ଏଇ ବାଟେ ତୁମେ ଯାଅ, ଯାଇକି ମାର, ଏମିତି ବାଟ ଦେଲା। ତାପରେ ଆସିଲା କ'ଣ ନା direct injury of endothelial cell. ତ ଡାଇରେକ୍ଟ ଇଞ୍ଜୁରି ମାନେ କ'ଣ ନା ବର୍ତ୍ତମାନ WBC ଆସିବେ, ଆସିଲା, ବର୍ତ୍ତମାନ କ'ଣ କରିବ? ଏକୁ ପୁରା ଭାଙ୍ଗିଦେବ। ଭାଙ୍ଗି ଦେଇକି ପୁରା ଏଇ ବାଟେ WBC ଯେଉଁ ଆସିଥିବ ପୁରା ପଳେଇ ଆସିବ ଭିତରକୁ, ଆସିକି ଏ ବ୍ୟାକ୍ଟେରିଆ ପାଖରେ ପହଞ୍ଚିବ। ବ୍ୟାକ୍ଟେରିଆ ପାଖରେ ପହଞ୍ଚି କ'ଣ କରିବ ନା ବ୍ୟାକ୍ଟେରିଆକୁ ମାରିବ, ମାରିକି ଆମ ବଡ଼ିକୁ ବଞ୍ଚେଇବ। ତାର ତ ଦାୟିତ୍ୱ ଦିଆଯାଇଛି, ତାକୁ ବନା ହେଇଛି ସେମିତି। ତାପରେ ଆସିଲା କ'ଣ ନା endothelial injury mediated by leucocytes. ତ ୟାର ମାନେ କ'ଣ ଦେଖ। ତ endothelial injury mediated by leukocyte, ତା ମାନେ କ'ଣ ନା ଏଇଠି ଆସିକି ଲିକୋସାଇଟ୍ ଆସିକି ପହଞ୍ଚିଗଲେ। ଲିକୋସାଇଟ୍ ମାନେ WBC ଆସିକି ପହଞ୍ଚିଗଲେ। ବର୍ତ୍ତମାନ ଏଇଠି ଯେଉଁ ଲାଗିଲା ପରେ ଏ ଭିତରକୁ ଯିବେ। ତ ବର୍ତ୍ତମାନ ତାକୁ ଆମେ କହୁଛନ୍ତି କି endothelial injury mediated by leukocyte. ବର୍ତ୍ତମାନ ଏଣ୍ଡୋଥେଲିଆଲ ଇଞ୍ଜୁରି ହେଉଛି କାହା ପାଇଁ ହେଉଛି? ଲିକୋସାଇଟ୍ ପାଇଁ। ତ ଲିକୋସାଇଟ୍କୁ ଇଞ୍ଜୁରି କରିକି ହିଁ ତ ଯିବ ନା, ଡାଇରେକ୍ଟ ଇଞ୍ଜୁରି କଲା ନହେଲେ ଡାଇରେକ୍ଟ ଇଞ୍ଜୁରି ହେଇକି ଭିତରକୁ ଯିବ, କାହିଁକିନା ଏଇଠି ବ୍ୟାକ୍ଟେରିଆ ମରିବା ଦରକାର, ସିଏ ଏଣ୍ଡୋଥେଲିଆଲ ବାହାରୁ। ତାପରେ କ'ଣ ହେବ ନା ନିଓ ଭାସ୍କୁଲାଇଜେସନ୍। ମାନେ କ'ଣ ନା ନୂଆ ଏପଟ ଯେଉଁ ଭାଙ୍ଗି ଭାଙ୍ଗି ଯାଉଥିବ, ତ ଇଏ ସବୁ ଆର୍ ମାନେ ଯେଉଁ ଆମର RBC ଥିଲେ ବା WBC ଥିଲେ ସବୁ ୟା ଭିତରକୁ ପଳେଇଲେ। ପଳେଇଲା ପରେ କ'ଣ ହେବ ନା ଇଏ ଆଉ ଗୋଟେ ନୂଆ ବ୍ଲଡ଼ ଭେସେଲ୍ ଏଇଠି ବନେଇ ବନେଇ ଚାଲିବ, ପୁଣି ଏଣ୍ଡୋଥେଲିଆଲ ଲେୟାର ବନେଇ ବନେଇ ଚାଲିବ, ୟାର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତାକୁ ଆମେ କହୁଛନ୍ତି ନିଓ ଭାସ୍କୁଲାରାଇଜେସନ୍, ଠିକ୍ ଅଛି। ଏଇଟା ହେଲା କ'ଣ ନା ସେଲୁଲାର କଥା ଗଲା ବା ଯେଉଁ ସରି ଭାସ୍କୁଲାରର ଇଏ ଗୋଟେ କଥା ଗଲା। ବର୍ତ୍ତମାନ ଆମେ ଯେଉଁ ବ୍ଲଡ଼ ଆସୁଛି, ବର୍ତ୍ତମାନ ତାର କ'ଣ କଣ୍ଟ୍ରାକ୍ସନ୍ ହେଉଛି? ଯେତେବେଳେ ବ୍ଲଡ଼ ଆସୁଛି ଭାସୋ କନଷ୍ଟ୍ରିକ୍ସନ୍ ହେଇଯିବ। ଯେତେବେଳେ କଟିଗଲା, ସାଙ୍ଗେ ସାଙ୍ଗେ କଟିଗଲା, ତ ପ୍ରଥମେ କ'ଣ ହେବ ନା 3ରୁ 5 ସେକେଣ୍ଡ ପାଇଁ ଭେସେଲ୍ ଯଦି ଏମିତି ଆସୁଥିବ, କେମିତି ହେଇଥିବ ନା ଏମିତି ଆସିଥିବ ମୋଟା ହେଇକି, ତ ସାଙ୍ଗେ ସାଙ୍ଗେ କଣ୍ଟ୍ରାକ୍ଟ ହେଇଯିବ।
ସରୁ ହେଇଯିବ। କାହିଁକି ନା ବଡି ଚାହୁଁନି ଯେଉଁ କଟିଗଲା ଯେତେବେଳେ ଆମ ବଡି ମ୍ୟାକ୍ସିମମ୍ ବ୍ଲଡ଼ ବାହାରକୁ ପଳେଇଯାଉ। ସେଥିପାଇଁ ସେ କ'ଣ କରିବ ନା ସାଙ୍ଗେ ସାଙ୍ଗେ ତାକୁ ଟିକେ ନେରୋ କରିଦେବ ବା କଣ୍ଟ୍ରାକ୍ସନ୍ ହେଇଯିବ। କଣ୍ଟ୍ରାକ୍ସନ୍ ହେଇଗଲା, ହେଇଯିବ। ତାପରେ କ'ଣ ହେଲା ନା ପୁଣି ସିଏ ଡାଇଲେସନ୍ ହେଇଯିବ। ଡାଇଲେସନ୍ ହେଇଯିବ। କାହିଁକି ଡାଇଲେସନ୍ ହେଲା ନା ବର୍ତ୍ତମାନ ସିଏ ଫାଷ୍ଟ ଜାଣିଲା କି ବର୍ତ୍ତମାନ କଟିଗଲା, ମୁଁ ଟିକେ ଚାପିଦିଏ, ଚାପିଦେଲେ ବ୍ଲଡ଼ କମ୍ ଯିବ। ତାପରେ ଆସିଲା ଡାଇଲେସନ୍। ଡାଇଲେସନ୍ ହଉ, ଡାଇଲେସନ୍ ହେଲେ କ'ଣ ହୁଏ ନା ସେଇଥିପାଇଁ ଆମ ଏଇ ଏରିଆଟା ଲାଲ ଦେଖାଯାଏ। ଆମେ ଫାଷ୍ଟ ଯେତେବେଳେ ପଢ଼ିଥିଲେ କି ରେଡ଼ନେସ୍ ଦେଖାଯାଉଥିଲା। ତ ରେଡ଼ନେସ୍ ଦେଖା ହେବାର କାରଣ କ'ଣ ନା ସେଠି ବ୍ଲଡ଼ ଭେସେଲ୍ ଗୁଡ଼ାକ ଅଧିକ ଆସୁଛନ୍ତି, କାହିଁକିନା ଭେସେଲ୍ ଚଉଡ଼ା ହେଇଯାଇଛି ବା ଡାଇଲେଟ୍ ହେଇଯାଇଛି। ହେବା ଫଳରେ କ'ଣ ହେଉଛି ନା ଅଧିକ ସଂଖ୍ୟକ RBC ଆସିବେ, ଅଧିକ ସଂଖ୍ୟକ WBC ଆସିବେ। ଆସିକି କ'ଣ କରିବେ ନା ଫାଇଟ୍ କରିବେ। ଯେଉଁ ଜାଗାରେ ଖଣ୍ଡିଆ ହେଇଛି ସେ ଜାଗାରେ ରହିବେ ଆଉ ଫାଇଟ୍ କରିବେ। ଫାଇଟ୍ କରିକି ମାରିବେ ବ୍ୟାକ୍ଟେରିଆ ମାନଙ୍କୁ। ତ ଇଏ କେତେ ସମୟ, ମାନେ କେତେ ସମୟ ଭିତରେ ହୁଏ? ଅଧଘଣ୍ଟେ ଭିତରେ ଭାସୋ ଡାଇଲେସନ୍ ହୁଏ। ତାପରେ ହେଉଛି ହାଇଡ୍ରୋଷ୍ଟାଟିକ୍ ପ୍ରେସର। ତ ଯେହେତୁ ଏଇ ଯେଉଁ ଭେସେଲ୍ ଗୁଡ଼ାକ, ଏଇଠି ଯେଉଁ RBC ଥିଲା, WBC ଥିଲା, ତ ବର୍ତ୍ତମାନ ଇଏ ସେଲ୍ ଭିତରକୁ ପଳେଇ ଆସିଛନ୍ତି। ଯଦି ମୁଁ କହିବି ଏଇଟା ଗୋଟିଏ ସେଲ୍ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ସେଲ୍ ଯେତିକି କାପାସିଟି ଥିଲା ତାଠାରୁ ଅଧିକ ହେଇଗଲା। ତାହେଲେ ଇଏ କ'ଣ ହେଇଯିବ ନା ଟିକେ ଫୁଲି ଉଠିବ। ସେଥିପାଇଁ ଆମ ହାତ ଟିକେ ଫୁଲିଯାଏ। କାହିଁକି ଫୁଲିଯାଏ ବୁଝିହେଲା କି ହାଇଡ୍ରୋଷ୍ଟାଟିକ୍ ପ୍ରେସରଟା ଅଧିକ ହେଇଯାଏ ଯେହେତୁ ଇନଫ୍ଲାମେସନ୍ ହେଉଛି। ତାପରେ ଆସିଲା କ'ଣ ନା ଯେଉଁ ସ୍ଲୋଇଂ ଅର୍ ଷ୍ଟାଟିକ୍। ସ୍ଲୋଇଂ ମାନେ କ'ଣ ନା ଯେତେବେଳେ ଆମର ବ୍ଲଡ଼ଟା ଏଇଠି ଘୁରି ଘୁରିକି ଆସୁଛି, କ'ଣ ହେଉଛି ଏଇଠି ବ୍ଲଡ଼ ଭେସେଲ୍। ତ ବ୍ଲଡ଼ ବର୍ତ୍ତମାନ ଯେଉଁ ବ୍ଲଡ଼ ଭେସେଲରେ ଆମର କ'ଣ କରୁଛି, RBC ଘୁରି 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 ଆସୁଛି ବା WBC ଘୁରି ଘୁରି ଆସୁଛି। ଆସିକି ଆସୁ ମାନେ ଯେଉଁ ଆସୁଛନ୍ତି WBC ଘୁରି ଘୁରିକି, ତ ବର୍ତ୍ତମାନ ଯଦି ସ୍ପିଡ଼ ଯିବ, ବ୍ଲଡ଼ ବହୁତ ସ୍ପିଡ଼ରେ ଯିବ, ତ ଏମାନେ ସ୍ପିଡ଼ ପଳେଇ ଆସିବେ। ଏଇ ଯଦି ଫାଙ୍କ ଅଛି ଏଇଠି ଯାଇପାରିବେ କି? ଯାଇପାରିବେନି। ତ ୟାକୁ କ'ଣ କରିବେ ନା ୟାର ଯେହେତୁ ଡାଇଲେଟ୍ ହେଇଗଲା, ୟାର ପ୍ରେସର କମିଗଲା ବ୍ଲଡ଼ର। ମନେକର ଆପଣ ଏତିକି ମୋଟାର ପାଇପ୍ ଯାଉଥିଲା, ଏଠି ଗୋଟେ ବଡ଼ ପାଇପ୍ ଲଗାଉଥିଲା, ପ୍ରେସର କମିଗଲା। ତ ସେଇଠି କ'ଣ ହେବେ ନା RBC ଆଉ WBC ଏଇଠି ଘୁରି ହେବେ, ଘୁରି ହେବେ ବା ସ୍ଲୋ ହେଇଯିବେ, ସ୍ଲୋ ହେଇଯିବେ। ସ୍ଲୋ ହେଇ ଧୀରେ ଧୀରେ କ'ଣ କରିବେ ନା ୟା ଭିତରକୁ ଯିବା ସମ୍ଭବ ହେବ। ସେଥିପାଇଁ କ'ଣ କରୁଛନ୍ତି ନା ସ୍ଲୋଇଂ ହେଉଛନ୍ତି ବା ଷ୍ଟାଟିକ୍ ହେଉଛନ୍ତି। ତାପରେ ଆସିଲା କ'ଣ ନା WBCର ମାର୍ଜିନେସନ୍। ମାର୍ଜିନେସନ୍ ମାନେ କ'ଣ? ସାଇଡ଼୍ ଆଡ଼ିକି ଯିବେ, ମାନେ ମଝିରେ ଯାଉଥିଲେ। ବର୍ତ୍ତମାନ ଏଇଟା ଯଦି ବ୍ଲଡ଼ ଭେସେଲ୍ ହେଲା, ତାହେଲେ କ'ଣ ହେଉଥିଲା ନା WBC ଗୁଡ଼ାକ ଏ ମଝିରେ ଯାଉଥିଲେ। ଯେତେବେଳେ ଧୀରେ ଧୀରେ କ'ଣ ହେବ ନା ଯେହେତୁ ଭାରି, ଇଏ କ'ଣ ହେବେ ନା ତଳକୁ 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 ଆସିବେ, ଆସିକି ଏଇ ମାର୍ଜିନରେ ଲାଗିଯିବେ, ମାର୍ଜିନରେ ଲାଗିକି ତଳକୁ ପଳାଇବେ, ଯେଉଁ ପ୍ରୋସେସ୍ର ମୁଁ କହିଲି। ତ ବର୍ତ୍ତମାନ ଏଇ ଯେଉଁ ପ୍ରୋସେସ୍ଟା ଏଇଠୁ ଆସିକି ଏଇ ସାଇଡ଼କୁ ଆସିବା, ଏଇ ଯେଉଁ ପ୍ରୋସେସ୍କୁ ଆମେ କହୁଛନ୍ତି କି WBCର ମାର୍ଜିନେସନ୍ ହେଲା। ତ ବର୍ତ୍ତମାନ ଇଏ ଆମେ ଡିସ୍କସନ୍ କଲେ କି ଭାସ୍କୁଲାର ଇଭେଣ୍ଟରେ କ'ଣ ହୁଏ, ଅଲ୍ଟରେସନ୍ ଅଫ୍ ବ୍ଲଡ଼ରେ କ'ଣ ହୁଏ। ଆମେ ଓଭରାଲି ଆମେ କ'ଣ ଆଇଡ଼ିଆ ନେଲେ କି ଆମର ଆକ୍ୟୁଟ୍ ଇନଫ୍ଲାମେସନ୍ରେ ହେଲା କ'ଣ ନା କଣ୍ଟ୍ରାକ୍ସନ୍ ଅଫ୍ ଏପିଥିଲିୟମ୍ ସେଲ୍ ହେଲା, ରିଟ୍ରାକ୍ସନ୍ ଅଫ୍ ସେଲ୍ ହେଲା, ମାନେ ଏପିଥିଲିୟମ୍ ସେଲ୍ ଚାପି ହେଇକି କମିଗଲା। ଓଭରାଲି ଆମେ ସମରାଇଜ୍ କରୁଛନ୍ତି କ୍ଲାସ୍ଟାକୁ। ତ ବର୍ତ୍ତମାନ କ'ଣ ହେଲା ନା ଆମର ଏ ଯେଉଁ ଏପିଥିଲିୟମ୍ ସେଲ୍ ଥିଲା ବା ଏଣ୍ଡୋଥିଲିୟମ୍ ସେଲ୍ ଥିଲା, ତ ସିଏ କ'ଣ ହେଲା? କଣ୍ଟ୍ରାକ୍ସନ୍ ହେଲା, ଯାହାଫଳରେ କି ଯଦି ମୁଁ କହିବି ଏଇ ଦୁଇଟା ସ୍କେଚ୍ ପେନ୍ ଏଇଟା ଚାପି ହେଇକି ଥିଲେ, ଇଏ ଦୁଇ ଜଣ କଣ୍ଟ୍ରାକ୍ସନ୍ ହେଲେ, ମାନେ ଛାଡ଼ି ହେଇଯିବେ। କଣ୍ଟ୍ରାକ୍ସନ୍ ହେବ ନା ଇଏ ଚାପି ହେଇଗଲେ ଭିତରକୁ। ଭିତରକୁ ଯେତେବେଳେ ଚାପି ହେଇଗଲେ କ'ଣ ହେଲା ନା ୟା ଭିତରେ ପଶିଗଲା। ତ ବର୍ତ୍ତମାନ କ'ଣ ହେଲା? ୟା ଭିତରେ ପଶିଗଲା କିଏ? WBC ପଶିଲା ଭିତରକୁ, ଆସିକି ଭିତରକୁ ଆସିବ। ତାପରେ ଆସିଲା ଡାଇରେକ୍ଟ ଇଞ୍ଜୁରି। ତ ଏଇଟାକୁ ଏଇ ଯେଉଁ ଇଏ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି WBC ଭିତରକୁ ଯିବ କେମିତି ବି ହଉ। ପ୍ରଥମେ ସେ କହିଲେ କଣ୍ଟ୍ରାକ୍ସନ୍ ଅଳ୍ପ ବାଟ, ସେ କହୁଛି ନା ଏତିକି ଜାଗା ହେବନି, ଆଉ ଟିକେ ତୁମେ ନିଜେ ନିଜ ଭିତରେ ସଜେଇ ହୁଅ। ତାକୁ ଆମେ କହିଲେ ରିଟ୍ରାକ୍ସନ୍, ସଜେଇ ହେଲେ। ତାପରେ ଯେମିତି ସଜେଇ ହେଲା, କହିଲେ ନା ତଥାପି ଆଉ ଜାଗା ହେଉନି, ଆହୁରି ବହୁତ ଆସିବେ WBC, କାହିଁକିନା ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି ବା ବହୁତ ବଡ଼ ଇଞ୍ଜୁରିଟେ ହେଇଛି, ସବୁ ଛାଡ଼। ସେଇଠୁ କ'ଣ କଲେ ନା ଡାଇରେକ୍ଟ ଇଞ୍ଜୁରି କଲେ, ଡାଇରେକ୍ଟ କଲେ, ଭାଙ୍ଗିଲେ, ଭାଙ୍ଗିକି ଆସିଲେ। ତାପରେ କ'ଣ କଲେ? ପୁଣି ସେଇ endothelial cell injury mediated by leukocyte। ଯେତେବେଳେ ସେଇ ଯେଉଁ ଲିକୋସାଇଟ୍ ଗୁଡ଼ାକ ବା WBC ଗୁଡ଼ାକ ଆସିକି ଲାଗୁଛନ୍ତି ଏଦ୍ୱାରା, ତ ଇଏ ବି ତଥାପି ବହୁତ ଭାଙ୍ଗୁଛି। ତାପରେ କ'ଣ ହେଉଛି? ଯେଉଁ ଯେଉଁ ଭାଙ୍ଗିଥିଲା ଯେଉଁ ଏରିଆ, ଲିକୋସାଇଟ୍ ଯାଇସାରିଲା ପରେ ପୁଣି କ'ଣ ହେଉଛି ନା ନିଓ ଭାସ୍କୁଲାରାଇଜେସନ୍, ମାନେ କ'ଣ ହେଉଛି ନା ନୂଆ କରିକି ସେଠି ଭେସେଲ୍ ତିଆରି ହେଇଯାଉଛି। ତାପରେ ଆସେ ଆମେ କହିଲେ କ'ଣ ନା alteration of blood flow କେମିତି ହେଲା ନା ଗୋଟେ ମାନେ କଣ୍ଟ୍ରାକ୍ସନ୍ ହେଇଗଲା ବ୍ଲଡ଼ ଫ୍ଲୋଟା। ଫାଷ୍ଟ କଣ୍ଟ୍ରାକ୍ସନ୍ ହେଇଗଲା, କାହିଁକିନା ଅଧିକ ବ୍ଲଡ଼ ଫ୍ଲୋ ନ ଯାଇପାରିବ। ତାପରେ ଡାଇଲେସନ୍ ହେଇଗଲା, କାରଣ ଅଧିକ ସଂଖ୍ୟକ ବ୍ଲଡ଼ ସେଠି ଆସିପାରିବ, WBC ଆସିପାରିବେ, ଫାଇଟ୍ କରିପାରିବେ।
ତାପରେ ଆସିଲା କ'ଣ ନା ହାଇଡ୍ରୋଷ୍ଟାଟିକ୍ ପ୍ରେସର। ହାଇଡ୍ରୋଷ୍ଟାଟିକ୍ ପ୍ରେସର ମାନେ କ'ଣ ନା ଯେଉଁ ଅଧିକ ବ୍ଲଡ଼ ଯେହେତୁ ପଳେଇ ଆସିଛି ସେ ସେଲ୍କୁ, ସେଲ୍ର ପ୍ରେସର ବଢ଼ିଯାଇଛି, ଅଧିକ ଫୁଲି ଯାଇଛି, ତାକୁ ହାଇଡ୍ରୋଷ୍ଟାଟିକ୍ ପ୍ରେସର। ତାପରେ ଆସିଲା ଷ୍ଟାଟିକ୍ ସ୍ଲୋ, ମାନେ ସ୍ଲୋଇଂ ହେବ, ମାନେ ଧୀରେ ଧୀରେ ଆସିବ, ଆସିଲେ ହିଁ ତଳକୁ ଆସିପାରିବ। ତାପରେ ଆମେ ଡିସ୍କସନ୍ କଲେ କି ଡବ୍ଲ୍ୟୁବିସିର ମାର୍ଜିନେସନ୍, ମାର୍ଜିନ୍ ହେଇକି ଆସିଗଲା। ବର୍ତ୍ତମାନ ୟା ପରେ ଯେଉଁ ସେଲୁଲାର ଇଭେଣ୍ଟ ଅଛି, ବହୁତ ଇଣ୍ଟରେଷ୍ଟିଂ, ତାକୁ ବି ଦେଖିବା। ଠିକ୍ ଅଛି। ତ ଏତେ ବାଟ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ମୋଟିଭେସନ୍ ବଢ଼ାଇବା ପାଇଁ। ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼େ, ସେଥିପାଇଁ ଆପଣଙ୍କୁ ଟିକେ ଏତିକି ରିକ୍ୱେଷ୍ଟ, ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ତ ଏତେ ବାଟ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।